ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, most similar question for upcoming exam, ଯେଉଁଟାକି ଆମେ ଅଲରେଡ଼ି ପାର୍ଟ 4 ଚାରିଟା ପାର୍ଟ ପଢ଼ି ସାରିଛନ୍ତି। ଆଜି ପାର୍ଟ ନମ୍ବର 5 ପଢ଼ିବା। ଇଏ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ଆପଣଙ୍କର ମୋଷ୍ଟ ସିଲେକ୍ଟେଡ୍ ଫର୍ ଆପଣ ଯଦି RI, upcoming SI exam ପାଇଁ ପକେଇଛନ୍ତି, ନିଶ୍ଚିତ ଏଇଭଳି କ୍ୱେଶ୍ଚନ୍ ପାଇବେ। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ୍ ପାଇଁ ପାର୍ଟ 5ରେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ କି ଆପଣ ଏମିତି ନୂତନ ଯେତେବେଳେ ବି ଅପଡେଟ୍ ଦେବି ଆପଣ ପାଇପାରିବେ। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ଅଛି ଆଜି ପାର୍ଟ 5ର ଭିଡ଼ିଓ? ସାଙ୍ଗମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। Value A is 3 times of value B. If value of C is 82.5% of difference between value of A and B, then value C is what percent more than B? ପିଲାମାନେ, ବଢ଼ିଆ କ୍ୱେଶ୍ଚନଟେ। ଚାଲନ୍ତୁ ଦେଖିବା ଏଇଟା କେମିତି କରିବା। ମନେ କରନ୍ତୁ ତିନି ଜଣଙ୍କ କଥା ଆସୁଛି ଏଠି, A, B, C। ମୁଁ ଏମିତି କାହିଁକି ଲେଖିଲି? କାହିଁକି ନା ମୋତେ ପ୍ରଥମେ କହିଛି value of A is 3 times of value of B। ତେଣୁ ମୁଁ ଯଦି ବି କୁ ପିଲାମାନେ 100 ଧରିବି, ଏ ର 300 ହେଇଯିବ, କାରଣ ତିନି ଗୁଣା ଯିଏ, ଥ୍ରୀ ଟାଇମ୍ସ, ହଁ ନା ନାହିଁ? If value of C is 82.5% difference between value of A and B, A B ର ଡିଫରେନ୍ସ ଆଗେ କୁହନ୍ତୁ, A B ର ଡିଫରେନ୍ସ କେତେ ଆସୁଛି? ଯଦି ଇଏ 100, ଇଏ 300 ହୁଏ, ତିନି ଗୁଣା ଡିଫରେନ୍ସ କେତେ ଆସୁଛି? 200। ସେ କହୁଛି ତାଙ୍କର ଡିଫରେନ୍ସରେ କେତେ ପରସେଣ୍ଟ ନା 82.5। ତା ମାନେ 200ର 82.5%। ଆପଣ ଯଦି ଏମିତି ପୁରା ନର୍ମାଲି ସିମ୍ପଲ ଫର୍ମରେ କରିବେ, ତାହେଲେ 82.5କୁ ଦୁଇରେ ଗୁଣିଦେଲେ ଆପଣ ଡାଇରେକ୍ଟ ପାଇଯିବେ 165, ହଁ ନା ନାହିଁ? କହିଥିଲା ଏ ବି ର ଡିଫରେନ୍ସର 82.5। ତାମାନେ ଯଦି ତାଙ୍କର ଡିଫରେନ୍ସ ପିଲାମାନେ ହୁଏ 200, 300 100ର ଡିଫରେନ୍ସ ଯଦି 200 ହୁଏ, 200ର 82.5% କାଢ଼ିଲେ ଆପଣ ପାଇଲେ 165, 165। ଏବେ ପଚାରିଛି କ'ଣ? C is what percent more than B? C B ଠାରୁ କେତେ ଅଧିକା? ପିଲାମାନେ, ବି ଥିଲା କେତେ? 100। ବର୍ତ୍ତମାନ ସି କେତେ? 165। ତାହେଲେ କେତେ ପରସେଣ୍ଟ ଅଧିକା? 100ରୁ 165, ଆପଣ ଡାଇରେକ୍ଟ କହିପାରିବେ ସାର୍ 65% ଅଧିକା। କ୍ଲିଅର? ପୁରା ବୁଝିଗଲା? କାହିଁକି ଏଇଟା ହେଲା ଇଜି। 100 ଧରିଲେ ଆଉ କେତେ ଅଧିକା କାଢ଼ିବା ଦରକାର ନାହିଁ। ଡାଇରେକ୍ଟ 100ରୁ 165 କେତେ ପରସେଣ୍ଟ ଅଧିକା? 65% ଅଧିକା। ବୁଝିଗଲା ପିଲାମାନେ କେମିତି କଲି? ନେକ୍ସଟ କ୍ୱେଶ୍ଚନ ଯିବ। Second question. Soumya saves 20% of her income. If 20% of her income, if his expenditure increases by 20% and income increases by 29%, then her saving increases by what percent? ପିଲାମାନେ, ଏଇଟା ହେଲା କ୍ୱେଶ୍ଚନ। ସେ କ'ଣ କହୁଛି ସୌମ୍ୟ, ମତେ ଗୋଟେ କଥା କୁହନ୍ତୁ ପିଲାମାନେ, ସେଭିଂ ଆଉ ଏମାନଙ୍କ ଭିତରେ ରିଲେସନ ଜାଣିବା। ପ୍ରଥମେ କୁହନ୍ତୁ ସେଭିଂ କ'ଣ ନା ଯେତିକି ଟୋଟାଲ ଇନକମ୍ କରିଥିବେ ମାଇନସ୍ ଯେତିକି ଖର୍ଚ୍ଚ କରିବେ, ଯାହା ବଞ୍ଚିବ ସେଇଟା ହେଲା ସାର୍ ସେଭିଂ, ହଁ ନା ନାହିଁ ପିଲାମାନେ? ରାଜି? ଇନକମ୍ରୁ ଯେତିକି ଏକ୍ସପେଣ୍ଡିଚର ଯିବ ସେଇଟା ହେଲା ସେଭିଂ। ମାନି ନିଅନ୍ତୁ ସୌମ୍ୟର କେତେ ପରସେଣ୍ଟ ଇନକମ୍ ଥିଲା ମୁଁ ଜାଣିନାହିଁ, ଫାଷ୍ଟରୁ ଷ୍ଟାର୍ଟିଂରୁ ମୁଁ ଧରିନେଲି 100। ଓକେ, 100 ଟଙ୍କା ତାର କ'ଣ ଥିଲା? ଇନକମ୍ ଥିଲା। ସେ କ'ଣ କରୁଛି? 20% ସେଭିଂ କରୁଛି। ପିଲାମାନେ, 100ର 20% ସେଭିଂ କଲେ 20, ହଁ ନା ନାହିଁ? 100 ତ ସେଇଥିପାଇଁ ଧରିଛି ପରସେଣ୍ଟରେ କରିବା ପାଇଁ। ଯଦି ଗୋଟେ ଲୋକ 100 ଟଙ୍କା ଇନକମ୍ କରିକି 20 ଟଙ୍କା ସେଭିଂ କରୁଛି, ତାହେଲେ ତାର ଖର୍ଚ୍ଚ କେତେ ଟଙ୍କା ପଳେଇ ଯାଉଛି ପିଲାମାନେ? ଇନକମ୍ରୁ ଏକ୍ସପେଣ୍ଡିଚର ଗଲେ ଯାଇକି ସେଭିଂ ହବ। ତାମାନେ ସେ 80 ଟଙ୍କା ଏକ୍ସପେଣ୍ଡିଚର ଯାଉଛି, ହଁ ନା ନାହିଁ? ବୁଝିଗଲା ଏଇ ଜିନିଷଟା? 100 ଟଙ୍କା ଇନକମ୍, 20 ଟଙ୍କା ସେଭିଂ କରୁଛି, ତାମାନେ 80 ଟଙ୍କା ସେ ଖର୍ଚ୍ଚ କରିଦେଉଛି। ନେକ୍ସଟ ପଢିବା କ'ଣ ଦେଇଛି। If his expenditure increases by 20%, ତାର expenditure 20% ବଢ଼ିଗଲା, and income increases by 29%, ଇନକମଟା ଥିଲା 100, 29% ବଢ଼ିଗଲା, ତାମାନେ 100ରୁ 129 ହେଇଗଲା। ଓକେ, ଆଉ ଏକ୍ସପେଣ୍ଡିଚର କେତେ ବଢ଼ିଗଲା କହିଛି? 20%। ପିଲାମାନେ, 80 ଥିଲା ଏକ୍ସପେଣ୍ଡିଚର, ତାର 20% ବଢ଼ିଯିବ। 80ର 20% ବଢ଼ିଗଲେ 16 ହବ, ହଁ ନା ନାହିଁ ପିଲାମାନେ? ତାହେଲେ 80 ଥିଲା, 16 ବଢ଼ିଗଲେ 96। ଯଦି ଏମିତି ନ କରିପାରିବେ, 80ର ପିଲାମାନେ 120 ବିଭକ୍ତ 100 କରିପାରିବେ, ହଁ ନା ନାହିଁ? 12 ଅଷ୍ଟା 96, ଡାଇରେକ୍ଟ ପାଇପାରିବେ 96। ଏମିତି ବି କରିପାରିବେ। କାହିଁକି 120 କଲି ନା 20% ବଢ଼ିଛି, 120 ସେଇଥିପାଇଁ କଲି। କ୍ଲିଅର? ଏବେ କୁହନ୍ତୁ, ଏଇଟା ହେଲା ତାର ନୂଆ ଇନକମ୍ 129, ବର୍ତ୍ତମାନ ନୂଆ ଏକ୍ସପେଣ୍ଡିଚର ହେଲା 96। ତାହେଲେ ତାର କେତେ ଟଙ୍କା ସେଭିଂ ରହିବ? 129ରୁ ଯେତେବେଳେ 96 ମାଇନସ୍ କରିଦେବା, ସେଭିଂ ଆସିଯିବ 33। ବାସ୍, ବୁଝିଗଲା ଏତିକି ଜିନିଷ। ଏବେ ମୋତେ କ୍ୱେଶ୍ଚନ୍ ପଚାରିଛି, then her saving increases by କେତେ ପରସେଣ୍ଟ? ପିଲାମାନେ, ଆଗରୁ 20 ଟଙ୍କା ସେଭିଂ କରୁଥିଲା, ବର୍ତ୍ତମାନ 33 ଟଙ୍କା ସେଭିଂ କରୁଛି। କେତେ ଟଙ୍କା ବଢ଼ିଛି? 13 ଟଙ୍କା ବଢ଼ୁଛି। ତାହେଲେ ପରସେଣ୍ଟେଜରେ କାଢ଼ିଲେ ପିଲାମାନେ, 13 ବିଭକ୍ତ ମୂଳ ସେଭିଂ 20 ଗୁଣନ 100, ପରସେଣ୍ଟେଜ ବାହାରିବ। 20କୁ 100ରେ କାଟିଲେ 20 ପଞ୍ଚା 100, 13କୁ 5ରେ ଗୁଣିଲେ 65% ତାର ସେଭିଂ ବଢ଼ିଯାଇଛି, ଯଦି ତାର ଇନକମ୍ 29% ବଢ଼େ ଆଉ ଏକ୍ସପେଣ୍ଡିଚର ତାର 20% ବଢ଼େ। କ୍ଲିଅର ପିଲାମାନେ? କେମିତି ଇଜିଲି ଆପଣ ସଲ୍ଭ କରିପାରିବେ ଦେଖନ୍ତୁ। ପୁରା ବେସିକ୍ ଜିନିଷ, ଏଠି ମୁଁ କୌଣସି ବଡ଼ ଜିନିଷ କରିନି ପିଲାମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ। ବୁଝିଗଲା ଜିନିଷଟି କ'ଣ ହେଇଛି ନା? ଆଉ ଥରେ କହିଦେଉଛି, 100 ଥିଲା ତାର ଇନକମ୍, ଏକ୍ସପେଣ୍ଡିଚର ଥିଲା ଦେଇନଥିଲା, ସେଭିଂ ଦେଇଥିଲା 20। 100ରୁ କେତେ ଗଲେ 20 ରହିବ, ବଞ୍ଚିବ? ତାହେଲେ 80 ଟଙ୍କା। ଓକେ, ବର୍ତ୍ତମାନ କହିଲା ଇନକମ୍ 29% ବଢ଼ିଗଲା, ତାହେଲେ 100 ଥିଲା 129 ହେଇଗଲା। ଏକ୍ସପେଣ୍ଡିଚର 20% ବଢ଼ିଯାଇଛି, 80ର 20%, ତାମାନେ 80ର ଯେତେବେଳେ ମୁଁ 20% ବଢ଼ାଇବି, ମାନେ 16 ବଢ଼ାଇବି, 96 ହେଇଗଲା। 129 ଇନକମ୍ ବେଳେ 96 ଖର୍ଚ୍ଚ କଲେ ସେଭିଂ ଆସିଲା 33 ଟଙ୍କା। ପ୍ରଶ୍ନ ଆମର ଏଇ ଦୁଇ ଜଣ ଭିତରେ ଥିଲା, ଯଦି ଆଗରୁ 20 ଟଙ୍କା ସେଭିଂ କରୁଥିଲା, ବର୍ତ୍ତମାନ 33 ଟଙ୍କା ସେଭିଂ କରୁଛି, ତାହେଲେ କେତେ ପରସେଣ୍ଟ ବଢ଼ିଲା? 20ରୁ 33 ବଢ଼ିଛି 13 ଟଙ୍କା। ଶତକଡ଼ା କାଢ଼ିଲେ 13 ବିଭକ୍ତ 20 ଗୁଣନ 100, କାଟିଦେଲେ 65%। କ୍ଲିଅର? ନିଶ୍ଚିତ ଆପଣମାନେ ବୁଝି ଯାଇଥିବେ, ମୁଁ ଯେତିକି ଜାଣିପାରୁଛି। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ। ପିଲାମାନେ, ଏଇ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 58 କ'ଣ ଦେଇଛି? A and B enter in partnership by investing some amounts. A B ଦୁଇ ଜଣ ପାର୍ଟନରସିପକୁ ଇନଭେଷ୍ଟ କରିଛନ୍ତି ସମ୍ ଆମାଉଣ୍ଟ, ମାନେ କିଛି ଆମାଉଣ୍ଟ ନେଇକି। ଓକେ, ଆମେ ଜାଣିନାହାନ୍ତି କେତେ। The investment of A is thrice of the investment of B. B ର ତିନି ଗୁଣା। ଯଦି ବି କି ପିଲାମାନେ ଏକ୍ସ ଧରିବି, ତାହେଲେ ଏ କେତେ ଏକ୍ସ ହବ? 3 ଏକ୍ସ, ହଁ ନା ନାହିଁ? ଓକେ, ନେକ୍ସଟ ଯିବା। ତାପରେ କ'ଣ ଦେଇଛି? Another person C joined them after 6 month. ପିଲାମାନେ, ମୁଁ ପାର୍ଟନରସିପ୍ରେ ଅଲରେଡ଼ି କ୍ଲାସ୍ ଆପଣଙ୍କୁ ଅପଲୋଡ଼ କରିଛି, ଆପଣ ଯାଇକି ଭଲ ଭାବରେ ଦେଖିପାରିବେ ମୋ ପ୍ଲେ ଲିଷ୍ଟରେ। ସି କ'ଣ କରିଛି? Another person C joined them after 6 month. 6 ମାସ ପରେ ସି ଆସିଛି। At the end of the year, the profit share of A and C is equal. ପିଲାମାନେ, ଲାଷ୍ଟକୁ ଯେତେବେଳେ ଭାଗ ହେଉଛି ପ୍ରଫିଟ୍, ଏ ସିଙ୍କର ଭାଗ ସମାନ ଆସୁଛି। ମୁଁ ପିଲାମାନେ ଏଇ କ୍ୱେଶ୍ଚନରେ ଫାଷ୍ଟରୁ କହିଥିଲି, ଯେତେବେଳେ ପାର୍ଟନରସିପ୍ କରିବେ, ଆପଣଙ୍କର ପ୍ରଫିଟ୍ କ'ଣ ନା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ଏଟା 3 ଏକ୍ସ ଟଙ୍କା କେତେ ଟାଇମ୍ରେ ପିଲାମାନେ? ଇଏ ଏ ବି ଦୁଇ ଜଣ ଯାକ ଷ୍ଟାର୍ଟିଂରୁ ଥିଲେ, ଗୋଟେ ବର୍ଷରେ ଯେହେତୁ ହିସାବ ହେଉଛି, ତେଣୁ 12 ମାସ। ମୁଁ ସବୁବେଳେ କହିଥିଲି ମାସରେ କରିବେ, ତେଣୁ ବି ବି 12 ମାସ। ଓକେ, କିନ୍ତୁ ସି କେତେ ଟଙ୍କା ଆଣିଛି ଆମେ ଜାଣିନାହାନ୍ତି, କିନ୍ତୁ କେତେ ମାସ ପାଇଁ ନା ଏମାନଙ୍କର 6 ମାସ ପରେ, ତାହେଲେ ତାର ହିସାବ ହେବ 6 ମାସ, ହଁ ନା ନାହିଁ? ବୁଝିଗଲା? କିନ୍ତୁ ଏଇଠି ଗୋଟେ କଥା କହିବି, ଏଇଟା ଗୁଣି ଦିଅ ପିଲାମାନେ। 12 ତିରି କେତେ ହେଲା? 36 ଏକ୍ସ। ଏଇଟାକୁ ଗୁଣିଦେଲେ 12 ଏକ୍ସ। ଏବେ ଲକ୍ଷ୍ୟ କରନ୍ତୁ, ଏଠି ସି କେତେ ଟଙ୍କା ଆଣିଛି ଆମକୁ ଦେଇନାହିଁ, କିନ୍ତୁ ତାର ଇନଡାଇରେକ୍ଟଲି କହିଦେଇଛି ସବା ଶେଷରେ ଏ ଆଉ ସି ର ଭାଗ ଇକ୍ୱାଲ ରହିବ। ତାମାନେ ଏ ର ବି ଯଦି 36 ଏକ୍ସ ହେଇଛି, ସି ର ବି 36 ଏକ୍ସ ହବ। ତାମାନେ ପିଲାମାନେ, 6ରେ କେତେ ଏଇଠି ଗୁଣିଲେ 36 ଏକ୍ସ ପାଇବା ଆପଣମାନେ କହିପାରିବେ? ଅବଭିୟସଲି କହିବେ, ସାର୍, ଏଇଠି 6 ଏକ୍ସ ଗୁଣି ଦିଅନ୍ତୁ, ତାହେଲେ ଦୁଇ ଜଣଙ୍କର 36 ଏକ୍ସ ହବ। ବାସ୍, ଏବେ ତିନି ଜଣଙ୍କର ମିଳିଗଲା। ଦେଖିଲେ, ଏ ଆଉ ସି ର ସମାନ ହେଲା କି ନାହିଁ? କହିଥିଲା କ୍ୱେଶ୍ଚନରେ। ଏବେ ପଚାରିଛି, then find the profit share of B is what percent of the profit share of C? C ର କେତେ ପରସେଣ୍ଟ ଦେଖିବା। ଓକେ, ଏମାନଙ୍କର ରେସିଓ କାଢ଼ିଦେବା। ସମସ୍ତଙ୍କ ରେସିଓ କାଢ଼ିଲେ ଏକ୍ସ ଏକ୍ସ ସବୁ କଟିଯିବ। 36ରେ ରେସିଓ କାଢ଼ିଲେ 3, 12 କେ 12, 12 ତିରି 36, ତିନି ଭାଗ ଗୋଟେ ଭାଗ ତିନି ଭାଗ। ଏବେ କ୍ୱେଶ୍ଚେନ୍ ପଚାରିଛି, what profit share of B is what percent profit share of C? B ର ପ୍ରଫିଟଟା କେତେ ଅଛି? ଗୋଟେ ଭାଗ। ସି ର ସେଇଟା କେତେ ପରସେଣ୍ଟ? ପିଲାମାନେ, ବି ର ହେଲା ଗୋଟେ ଭାଗ, ସି ର କେତେ ଅଛି? 3। ପରସେଣ୍ଟେଜ କାଢ଼ିଲେ 1 ବିଭକ୍ତ 3 ଗୁଣନ 100। ମୁଁ ଯଦି ତାକୁ ମିକ୍ସ ଫ୍ରାକ୍ସନ୍ କରିଦେବି, 33 1/3, 33 whole 1/3%। ନହେଲେ ଆପଣ 33.33 ବି ପଏଣ୍ଟରେ ପରସେଣ୍ଟେଜ ଦେଇ କରିପାରିବେ। କ୍ଲିଅର ପିଲାମାନେ? ବୁଝିହେଲା? କେବଳ ଏଇଠି ଖଞ୍ଜ କୋଉଠି ଥିଲା ପିଲାମାନେ? ଖେଳ ଏଇଠି ହେଇଛି। ଏଇ ଯୋଉ ଜିନିଷଟା କହିଦେଇଥିଲା, ଏ ଆଉ ସି ଇକ୍ୱାଲ ରହିବେ, ଏଇ ଜିନିଷଟା ଜାଣି ଦେଇଥିଲେ ଆମେ ଆରାମସେ କରିପାରିବା। କ୍ଲିଅର? କେମିତି କଲି ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, two pipes A and B can separately fill a cistern in 60 minutes, 75 minutes respectively. ପିଲାମାନେ, ମ୍ୟାଥ୍ କ୍ୱେଶ୍ଚନକୁ ଭଲ ଭାବରେ ଆଗେ କ'ଣ କରିବେ? ପଢ଼ିଦେବେ। ଟୁ କେତେ ଦେଇଛି ପିଲାମାନେ? ଏ ଆଉ ବି ଏ ଆପଣଙ୍କର କେତେ ମିନିଟ୍ରେ ତାକୁ ଭରିବ ବୋଲି କହିଛି? 60 ମିନିଟ୍ରେ। ବି କେତେ ମିନିଟ୍ରେ ତାକୁ ଭରିବ ରେସ୍ପେକ୍ଟିଭଲି, ମାନେ କ୍ରମାନୁସାରେ 75 ମିନିଟ୍ରେ। ଗୋଟେ ସିଷ୍ଟର୍ନକୁ ଗୋଟେ ଟ୍ୟାଙ୍କ ବୋଲି ଭାବନ୍ତୁ। There is a third pipe in the bottom of the cistern to empty it. ଗୋଟେ ପିଲାମାନେ ଆଉ ଗୋଟେ ପାଇପ୍ ଅଛି ସି, ତାର କାମ ସେ ଖାଲି କରିବ। ମୁଁ ଏଟାକୁ ଆପଣଙ୍କୁ କହିଥିଲି, ଯେତେବେଳେ ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିବ, ସେଠି ଦୁଇଟା ଜିନିଷ ଆସେ, ଗୋଟେ ପ୍ଲସ୍, ଗୋଟେ ମାଇନସ୍। ପ୍ଲସ୍ ମାନେ ଯିଏ ପାଣି ଭରିବ ଆଉ ମାଇନସ୍ ମାନେ ଯିଏ ଟାଙ୍କିରୁ ପାଣି କ'ଣ କରିବ? ଖାଲି କରିବ। ଧରନ୍ତୁ ଏଇଟା ଗୋଟେ ଆପଣ ଟାଙ୍କି ଅଛି, ଏଇଠି ଯେଉଁ ପାଇପ୍ ଲାଗିଛି ଏଇଟା ଭରୁଛନ୍ତି, ଓକେ। କିନ୍ତୁ ଏଇଠି ଗୋଟେ ଆପଣଙ୍କର ପାଇପ୍ ଲାଗିଛି, ଏଠି ଏମ୍ପଟି କରୁଛି, ମାନେ ଇଏ ପାଣି ଏଇଟା ଭରୁଛି, ଓକେ। ଇଏ ଦୁଇ ଜଣ ଭରୁଛନ୍ତି, ଏଇଟା ହେଲା ପଜିଟିଭ ଦୁଇ ଜଣ, ଆଉ ଇଏ ମାଇନସ୍। ଏଇଟା ହେଲା ସି ପାଇପ୍, ଏଇଟା ହେଲା ଏ, ଏଇଟା ହେଲା ବି। ଏ ବି ଭରିଲା ବେଳେ ସି କ'ଣ କରୁଛି? ଖାଲି କରିଦେଉଛି। ବୁଝିଗଲା ପିଲାମାନେ? ତେଣୁ ସେଟା ଖାଲି କରିବାଟା ସବୁବେଳେ ନେଗେଟିଭରେ ଯାଏ। ଏବେ କ୍ୱେଶ୍ଚନ୍ ପଢ଼ନ୍ତୁ। ଏ ଏକୁଟିଆ ତାକୁ 60 ମିନିଟ୍ରେ ଭରି ଦେଉଥିଲା ବେଳେ ବି 75 ମିନିଟ୍ରେ ଟାଙ୍କିକୁ ଏକୁଟିଆ ଭରିବ। ଆଉ ଗୋଟେ ପାଇପ୍ ଅଛି ସି, ସେ କ'ଣ କରେ? ପାଣିକି ଲିକ୍ ଥାଏ ତାର, ସେ ପାଣି ଖାଲି କରିବ। If all the three pipes are simultaneously opened, ଯଦି ତିନି ଜଣ ସାଇମଲ୍ଟେନିୟସଲି ଓପେନ୍ କରାଯିବେ, ତାହେଲେ ପଚାରିଛି, then the cistern is full in 50 minutes. ତିନି ଜଣ ଯାକ 50 ମିନିଟ୍ରେ ତାକୁ ଫୁଲ୍ କରିଦେବେ। ପିଲାମାନେ, ଏ 60, ବି 75। ବର୍ତ୍ତମାନ ଆମେ ଏଠି ଲେଖିଦେବା, ତିନି ଜଣ ଯାକ ମିଶିଲେ, କହିଛି ପ୍ରଶ୍ନରେ, ଏ ବି ସି ମିଶିଲେ କେତେ ମିନିଟ୍ରେ ଫୁଲ୍ କରିବେ? 50 ମିନିଟ୍ରେ ଫୁଲ୍ କରିବେ, ଓକେ। ଏବେ ପଚାରିଛି ତାହେଲେ, how much time the third pipe alone can empty the cistern? ତୃତୀୟ ନମ୍ବର ପାଇପ୍ ଏକୁଟିଆ କେତେ ସମୟରେ ତାକୁ ଖାଲି କରିଦେବ? ଏଇଟା ତ କ୍ୱେଶ୍ଚନ୍। ଠିକ୍ ଅଛି, ମୋତେ କୁହନ୍ତୁ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ମୁଁ କ'ଣ କହିଥିଲି? ଏଇଟା ଲେଖି ସାରିଲା ପରେ ଏ ତିନି ଜଣଙ୍କର ଲସାଗୁ କାଢ଼ିଦେବା, ଯେଉଁଟାକି ଆପଣ ଟୋଟାଲ ଭଲ୍ୟୁମ୍ ଆମେ ଗୋଟେ ଏଷ୍ଟିମେସନରେ ପାଇଯିବା। 60, 75, 50ର ଯେତେବେଳେ ଲସାଗୁ କାଢ଼ିବା, ଆପଣ 300 ପାଇବେ, ହଁ ନା ନାହିଁ? ଲସାଗୁ କାଢ଼ିକି ଆପଣ ଚେକ୍ କରନ୍ତୁ। ଏବେ ତାଙ୍କର ଏଫିସିଏନ୍ସି କାଢ଼ିଦେବା। ଏଇଟାକୁ କୁହାଯାଏ ପିଲାମାନେ ଏଫିସିଏନ୍ସି, କାହାର କେତେ ପାୱାର ଗୋଟେ ମିନିଟ୍ କି। ଯଦି 60 ମିନିଟ୍ରେ 300 ଲିଟର ଭରୁଛି, ତାହେଲେ ଗୋଟେ ମିନିଟ୍ରେ ସେ ଭରିବ 5 ଲିଟର, କାରଣ ଇଏ ଭରିବ ପ୍ଲସ୍। ବି 75 ମିନିଟ୍ରେ 300 ଲିଟର ଭରୁଛି, ତାହେଲେ ଗୋଟେ ମିନିଟ୍ର ତାର ପାୱାର 300 ହରଣ 75, ଆପଣମାନେ କହିବେ ସାର୍ 4 ଲିଟର ଭରିବ। ଏ ବି ସି ତିନି ଜଣ ଚାଲିଲେ 50 ମିନିଟ୍ରେ 300 ଲିଟର ଭରି ଦେଉଛନ୍ତି, ତାଙ୍କୁ ଟାଇମ୍ ଲାଗୁଛି। ତାମାନେ 300କୁ ଯେତେବେଳେ 50ରେ ହରିବି, ଏମାନଙ୍କର ପାୱାର ଆସୁଛି କେତେ? 6 ଲିଟର। ଇଏ ବି ପ୍ଲସ୍ରେ ଆସିଛି, ଓକେ। ଦେଖିବା ଏଇଠି କ'ଣ ହେଉଛି। ଏ ତିନି ଜଣଙ୍କର ମୋତେ ପଚାରିଛି, ସି ଏକୁଟିଆ ଚାଲିଲେ ତାକୁ କେତେ ସମୟ ଲାଗିବ? ପିଲାମାନେ, ମୁଁ ସିର ଏକୁଟିଆ ପାୱାର ଜାଣିବି କେମିତି? ଆରାମସେ ଜାଣିପାରିବେ ପିଲାମାନେ। କେମିତି ନା, ଯଦି ଏ ବି ସି ତିନି ଜଣ ମିଶିକି 6 ମିନିଟ୍ ଲାଗୁଛି, ଗୋଟେ ମିନିଟ୍ରେ 6 ଲିଟର ଭରୁଛନ୍ତି, ଏ ବି ସି 6 ଲିଟର ଭରୁଛନ୍ତି, କିନ୍ତୁ ଆମେ ଜାଣିଛନ୍ତି ଉପରେ ସାର୍ ଏ ବି ବା ଜଣେ 5 ମିନିଟ୍ କି 5 ଲିଟର ଭରୁଛି, ଜଣେ 4 ଲିଟର ଭରୁଛି, ତାହେଲେ ତ ଇଏ ଦୁଇ ଜଣ ମିଶିକି 9 ଲିଟର ଭରୁଛନ୍ତି। ଆପଣ କ'ଣ କହୁଛନ୍ତି ତିନି ଜଣ ମିଶିକି 6 ଲିଟର? ଏ କଥା ଆମେ ବୁଝିପାରୁନୁ। ଯଦି ଏ ମିନିଟ୍ କି 5 ଲିଟର ଭରୁଛି, ବି ମିନିଟ୍ କି 4 ଲିଟର ଭରୁଛି, ତାହେଲେ ତ ଦୁଇ ଜଣ ମିଶିକି 9 ଲିଟର ଭରୁଛନ୍ତି। ଆପଣ କ'ଣ ତିନି ଜଣ ମିଶିକି 6 ଏଠି କାଢ଼ିକି ଦେଖେଇଲେ? ପିଲାମାନେ, ମୁଁ ଏଇଠି କହିଥିଲି ସି ଗୋଟେ କୋଉ ପାଇପ୍? ନେଗେଟିଭ ପାଇପ୍। ତାମାନେ ଇଏ ଦୁଇ ଜଣ ଯେତେବେଳେ 9 ଲିଟର ହଉଛନ୍ତି, ଖାଲି ସି ର ଭ୍ୟାଲୁ କାଢ଼ିଲେ, ସେପଟରେ 6 ଥିଲା, ପ୍ଲସ୍ 9 ସେପଟକୁ ଗଲେ 6 ମାଇନସ୍ 9 ମାଇନସ୍ 3 ଲିଟର। ତା ମାନେ ପିଲାମାନେ, ଇଏ ସି କ'ଣ କରୁଛି? ଗୋଟେ ମିନିଟରେ 3 ଲିଟର ଖାଲି କରିଦେଉଛି। ଇଏ 5 4 9 ଭରିଲା ବେଳେ ଇଏ ସି ଏକୁଟିଆ ମିନିଟକୁ 3 ଲିଟର କାଢ଼ି ଦେଉଛି। ସେଇଥିପାଇଁ 9 ଲିଟରରୁ 3 ମାଇନସ୍ ହେଲା ପରେ ତିନି ଜଣ ମିଶିକି ହୋଲ୍ ଟ୍ରାଞ୍ଜାକ୍ସନ୍ କେତେ ଲିଟର ହେଇଛି? 6 ଲିଟର। ମୋତେ ପଚାରିଥିଲା ସି କୁ ଏକୁଟିଆ କେତେ ଲାଗିବ। ପିଲାମାନେ, ସି ଯଦି ମିନିଟକୁ 3 ଲିଟର ଖାଲି କରେ, 300 ଲିଟର ଅଛି ଖାଲି କରିବାକୁ, 300 ହରଣ 3, ଆନ୍ସର ମିଳିଗଲା 100 ମିନିଟ୍। କ୍ଲିଅର? ବୁଝିହେଲା? ପୁରା ଜାଣିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଷ୍ଟୁଡେଣ୍ଟ ମାନେ ଦେଖନ୍ତୁ, what is the difference between 30% of y and 30% of y plus 7000? ଏ ଗୋଟେ ଭଲ କ୍ୱେଶ୍ଚନଟେ। କୌଣସି ଦେଖିଲେ କ୍ୱେଶ୍ଚନକୁ ଲାଗୁଛି କନଫ୍ୟୁଜ, କିଛି ନାହିଁ ପିଲାମାନେ। ମୁଁ ମାନି ନିଅନ୍ତୁ y କୁ ଧରିଦେଲି 100, ତାମାନେ କହିଥିଲା y ର 30%, ତାହେଲେ 100ର 30% ଯେ କେତେ କହିବେ ଆପଣମାନେ? 30, ହଁ ନା ନାହିଁ? 100ର 30% 30 ଆସିଗଲା। ଏବେ କହିଛି 30% of y plus 7000, ତାମାନେ 100ର 7000 ମିଶାଇବା, ତାହେଲେ କେତେ ହେବ? 7100। Y plus 7000, ତାହେଲେ ହେଲା 7100। 7100ରେ ଆପଣମାନେ ଯେତେବେଳେ 30% କାଢ଼ିବେ, ତାହେଲେ କେତେ ହେବ? 7100ର 30% କାଢ଼ିଲେ, ଆପଣ କାଢ଼ିକି ଦେଖନ୍ତୁ, 30 ଏଇ ଜିରୋ ଜିରୋ କଟିଗଲା, ଗୁଣିଲେ କେତେ ହେବ? 032130। ବାସ୍। ଏବେ ପଚାରିଥିଲା ଏଇ ଦୁଇ ଜଣଙ୍କର ଡିଫରେନ୍ସ କେତେ? 2130ରୁ 30 ଭିତରେ ଡିଫରେନ୍ସ କେତେ ହେବ ପିଲାମାନେ? 2100। ବାସ୍, ଏତିକି ଆନ୍ସର, ଆଉ କିଛି ନାହିଁ। କନଫ୍ୟୁଜ୍ ହେବାର କିଛି ନାହିଁ ପିଲାମାନେ, ମ୍ୟାଥ୍ ବହୁତ ଇଜି। ଖାଲି ମନ ଦେଇକି ପୁରା କନସେନ୍ଟ୍ରେସନରେ ପାଠଟାକୁ ବୁଝନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆଉ ସବୁବେଳେ ମୁଁ ମୋ ପର୍ସନାଲି କହିବି ଆପଣମାନଙ୍କୁ, ଆଗେ ବେସିକ୍ କନସେପ୍ଟ କ୍ଲିୟର ହୁଅନ୍ତୁ, ତାପରେ ଯାଆନ୍ତୁ ସର୍ଟ ଟ୍ରିକ୍କୁ। କେବେ ବି ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସରକୁ ଯାଆନ୍ତୁନି, ବେସିକ୍ କ୍ଲିୟର ହୁଅନ୍ତୁ। କ୍ଲିୟର? ବୁଝିଗଲା ଏ ଜିନିଷଟା? ଭଲ ଲାଗୁଛି ଯଦି ପିଲାମାନେ ନିଶ୍ଚିତ ଲାଇକ୍ କରନ୍ତୁ। ଏଇଭଳି ଏକ୍ଜାମ୍ ଆପଣ କ୍ୱେଶ୍ଚନ୍ ନିଶ୍ଚିତ ଏକ୍ଜାମ୍ରେ ପାଇବେ। ଏଇଟା ଜାଣିଗଲା ପିଲାମାନେ? ୱାଇର ପଚାରିଥିଲା 100%ର 30%, 30 ୱାଇ ପ୍ଲସ୍ 7000। ତାମାନେ ଆମେ ୱାଇ କି 100 ଧରିଥିଲେ, 7100 30% କାଟିଲେ 2130। ପଚାରିଥିଲା ସେଇ ଦୁଇ ଜଣଙ୍କର ଡିଫରେନ୍ସ କେତେ? ତାହେଲେ ଡିଫରେନ୍ସ ଆମେ ପାଇଗଲେ 2100। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନଟେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଯୋଉଟା ଅଛି ଆପଣଙ୍କର, a shopkeeper marked his article 60% above the cost price and gives a discount 30% on it. If he had marked his article 80% above the cost price and gives a discount of 30% on it, then find the earlier profit is what percent of the profit earned later? ପିଲାମାନେ, ଇଏ କୌଣସି କିଛି ଜିନିଷ ନାହିଁ। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଲେଖିଦେଲି, ମାର୍କେଟ ପ୍ରାଇସ୍ ଲେଖିଦେଲି, ଆପଣଙ୍କର ସେଲିଂ ପ୍ରାଇସ୍ ବି ଲେଖିଦେଲି, ଏଇଠି ପରସେଣ୍ଟେଜ ଗେନ୍ ବି ଲେଖିଦେଲି, ଚାରିଟା କଲମ କରିଦେଲି। ଓକେ, ଏବେ କୁହନ୍ତୁ, କ୍ୱେଶ୍ଚନ ଗୋଟେ ଗୋଟେ ଆରାମସେ ପଢ଼ନ୍ତୁ। A shopkeeper mark his article 60% above the cost price. ତା ମାନେ ଆମେ ତ ଜାଣିଛନ୍ତି ଆମର ସାଙ୍ଗ ହେଲା କଷ୍ଟ ପ୍ରାଇସ୍ କିଏ? 100। ଏବେ 60% ମାର୍କ ପ୍ରାଇସ୍ ମାନେ ଲିଖିତ ମୂଲ୍ୟ କିଣା ଦାମ ଠାରୁ 60% ଅଧିକା। 100 ଥିଲା, ତାକୁ 160 ଲେଖିଦେଲା, ହଁ ନା ନାହିଁ? ଏବେ କ'ଣ କରୁଛି? ଲେଖିଦେଇକି gives a discount of 30%, discount ଦେଉଛି 30%। ମୁଁ କହିଥିଲି ସାଙ୍ଗମାନେ, ଯେତେବେଳେ 100 ଡିସକାଉଣ୍ଟ କଥା ଉଠିବ, ରିହାତି କଥା ଉଠିବ, ସବୁବେଳେ ରିହାତି କାହା ଉପରେ କାଲକୁଲେଟ୍ ହୁଏ? ମାର୍କେଟ ପ୍ରାଇସ୍, ଲେଖିଥିବା ମୂଲ୍ୟ ଉପରେ ଡିସକାଉଣ୍ଟ କାଲକୁଲେଟ୍ ହୁଏ। ତେଣୁ 160ର 30% ଡିସକାଉଣ୍ଟ ଦେଉଛି, ତାହେଲେ 16 ତିରି କେତେ ହେଇଗଲା? 48 ଟଙ୍କା ଆପଣ ଡିସକାଉଣ୍ଟ ପାଉଛନ୍ତି। ଯଦି ସେମିତି ନ କାଢ଼ିପାରିବେ, ଡିସକାଉଣ୍ଟ କାଢ଼ିବାର ଫର୍ମୁଲା ଆପଣଙ୍କୁ, ସେଲିଂ ପ୍ରାଇସ୍ କାଢ଼ିବାର formula profit and loss class ଯାଇକି ଦେଖନ୍ତୁ, ପୁରା ଜାଣିପାରିବେ, ମୁଁ ଭିଡ଼ିଓରେ ଦେଇଛି। 160 ଗୁଣନ ଡିସକାଉଣ୍ଟ ମାନେ 100ରୁ 30 ଡିସକାଉଣ୍ଟ ଦେଇଦେଲା, 70 ବିଭକ୍ତ 100, ଜିରୋ ଜିରୋ କଟିଗଲା, ଜିରୋ ଜିରୋ, 16କୁ 7ରେ ଗୁଣିଲେ କେତେ ପାଇବେ? 112। ନହେଲେ ଏମିତି କରିବେ, 160ର 30% କାଢ଼ିଦେବେ, 48, 160ରୁ 48 ମାଇନସ୍ କରିଦେଲେ ବି 112। ଓକେ, ଏବେ କୁହନ୍ତୁ ପିଲାମାନେ, କେତେ ପରସେଣ୍ଟେଜ ଲାଭ ହେଲା? କିଣିଥିଲା 100 ଟଙ୍କାରେ, ବିକ୍ରି କରୁଛି ସେଲିଂ ପ୍ରାଇସ୍ 112 ଟଙ୍କାରେ। ଲାଭଟା ସବୁବେଳେ କିଣା ଦାମ ଉପରେ ହିସାବ କରାଯାଏ। 100ରୁ 112, 12% ଆପଣ କହିବେ ସାର୍ ଲାଭ ହେଲା। କ୍ଲିଅର? ଏବେ ନେକ୍ସଟ ଲାଇନ୍ ପଢ଼ନ୍ତୁ। If he had marked his article 80% above the cost price, ଯଦି ସେଇ 100 ଟଙ୍କା କିଣା ଦାମ ତାର ରହିଛି, ସେ କହୁଛି ମାର୍କେଟ ପ୍ରାଇସ୍ 60% ନ ବଢ଼େଇକି 80% ବଢ଼େଇ ଦେଇଥାନ୍ତା, ତାମାନେ 100କୁ 180 ଲେଖି ଦେଇଥାନ୍ତା ଏବଂ ଡିସକାଉଣ୍ଟ ଦେଇ ଦେଇଥାନ୍ତା 30%। 180ର 30% କାଢ଼ିଲେ 54 ଟଙ୍କା ପାଇବେ, 54, 18 ତିରି 54। 180ରୁ 54 ଟଙ୍କା ଡିସକାଉଣ୍ଟ ଦେଇଦେବ ମାନେ ଛାଡ଼ିଦେବ, ତାହେଲେ ଏଠି ପାଇବେ 126। ନହେଲେ 180ର ଡିସକାଉଣ୍ଟ କେମିତି କାଢ଼ିବେ? ବିକ୍ରି ଦାମ, କଷ୍ଟ ପ୍ରାଇସ୍ ଦେଇଛି, ଡିସକାଉଣ୍ଟ ଦେଇଛି, 180, ସରି, ମାର୍କେଟ ପ୍ରାଇସ୍ ଦେଇଛି, ଡିସକାଉଣ୍ଟ ଦେଇଛି। ତେଣୁ ଆପଣ ଫର୍ମୁଲା ପକାଇ ପାରିବେ, 180 ଗୁଣନ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି? 30%। ତାମାନେ 180 ଗୁଣନ 70 ବିଭକ୍ତ 100। ଏଇ ଫର୍ମୁଲା ପକେଇକି ବି ଆନ୍ସର ଡାଇରେକ୍ଟ ପାଇପାରିବେ 126। ଏବେ କୁହନ୍ତୁ ଲାଭ କେତେ ହେଲା? 100ରେ କିଣିଥିଲା, ଏଇଟା କିଣା ଦାମ, ବିକ୍ରି ହେଉଛି 126, ଲାଭ ହେଲା 26%। କାରଣ ଲାଭଟା ସବୁବେଳେ ପିଲାମାନେ କିଣା ଦାମ ଉପରେ ହିସାବ କରାଯାଏ। ଓକେ, ଏବେ ମୋତେ କ୍ୱେଶ୍ଚେନ୍ ପଚାରିଥିଲା ଯେ ପୂର୍ବ ଲାଭରୁ ଏ ଲାଭରେ find the earlier profit is what percent of the profit earned later. ଏଇ ଯେଉଁ 12%ଟା 26ର କେତେ ଶତକଡ଼ା? ତେଣୁ ଆପଣ ଯଦି ଏଇଟା ପଚାରୁଛି, ତାହେଲେ ମୋତେ କୁହନ୍ତୁ, ଡାଇରେକ୍ଟ ପଚାରିଛି 12%ଟା 26ର କେତେ ଶତକଡ଼ା, ଆପଣ କ'ଣ କରିପାରିବେ? 12 ବିଭକ୍ତ 26 ଗୁଣନ 100, ହଁ ନା ନାହିଁ? ହଁ ନା ନାହିଁ? 12 ବିଭକ୍ତ 26 ଗୁଣନ 100 କରିପାରିବେ ନା ନାହିଁ? ସଲ୍ଭ କରିଦେଲେ, କାଟିଦେଲି, 50 30 12 5 ଯା 600 ଡିଭାଇଡେଡ଼ ବାଇ 13, ୟାକୁ ଆପ୍ରୋକ୍ସିମେଟଲି ନେଇଗଲେ ଆପଣଙ୍କର ପାଇଯିବେ 46.15%। ବୁଝିହେଲା? ଜାଣିହେଲା କେମିତି କଲି? କିଛି ନାହିଁ ପିଲାମାନେ, ଏମିତି ପ୍ରୋସେସରେ ଲେଖିକି କରନ୍ତୁ, ଗୋଟେ ବି ଭୁଲ ହେବାର ନାହିଁ, ଆରାମସେ ସଲ୍ଭ କରିପାରିବେ।
ଖାଲି ମନେ ରଖିବାର ଅଛି, ଡିସକାଉଣ୍ଟଟା ସବୁବେଳେ ହିସାବ ହୁଏ ମାର୍କେଟ ପ୍ରାଇସ୍ ଉପରେ, ପ୍ରଫିଟଟା ସବୁବେଳେ ହିସାବ ହୁଏ କଷ୍ଟ ପ୍ରାଇସ୍ ଉପରେ। ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସଟା ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଭଲ ଭାବେ କ୍ଲିୟର ହେଇଯାଆନ୍ତୁ, ମୁଁ ଡିଟେଲ୍ସ ବୁଝେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନଟି ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟରୁ ଆସିଛି। Pilu borrowed some money on simple interest at 6% for the first 4 years, 8% for the next 6 years and 11% for the period beyond 2 years. ମାନେ ଆଉ 2 ବର୍ଷ ଅଧିକା ସେ ନେଇଛି 11%ରେ। If the total interest paid by him at the end is ₹5640, how much money did he borrow? ଆରାମସେ କରିପାରିବେ। ମାନି ନିଅନ୍ତୁ ଆପଣଙ୍କର ଏମାଉଣ୍ଟ ପ୍ରିନ୍ସିପାଲ ଧରନ୍ତୁ ଏକ୍ସ ଟଙ୍କା। ଆପଣ ଜାଣିଥିବେ ସୁଧ କାଢ଼ିବାର, ଆଇ କାଢ଼ିବାର ଫର୍ମୁଲା କ'ଣ? PTR by 100। P ମାନେ ମୂଳଧନ, ଗୁଣନ ଟି ହେଲା ସମୟ, ଆର୍ ହେଲା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଓକେ, ତେଣୁ ଏଠି ମୂଳଧନ ଆପଣଙ୍କର ହେଲା ଏକ୍ସ। ମୁଁ ପୁରା ଡିଟେଲ୍ସ କରିଦେଉଛି, ଦେଖନ୍ତୁ। ମୂଳଧନ ହେଲା ଏକ୍ସ ଗୁଣନ ଟି। ଟି ହେଲା ଆପଣଙ୍କର ଏଠି କେତେ? ଟାଇମ୍ ଫାଷ୍ଟ ଦେଇଛି କେତେ ସମୟ? 4 ବର୍ଷ। ଟି ହେଲା 4, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 6 ଡିଭାଇଡେଡ୍ ବାଇ 100। ଇଏ ମିଶିବ କାହା ସାଙ୍ଗରେ? ପୁଣି ନେକ୍ସଟ ମୂଳଧନ ଥିଲା, ସେଇ ମୂଳଧନ ଏକ୍ସ। ସମୟ ଆପଣଙ୍କ ପାଇଁ କେତେ ଦେଇଥିଲା? ସମୟ ନେକ୍ସଟରେ 6 ଇୟର୍ସ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଥିଲା? 8% ଡିଭାଇଡେଡ୍ ବାଇ 100 ପ୍ଲସ୍ ପୁଣି ସେଇ ଏକ୍ସ। ଓକେ, ସମୟ କେତେ ଦେଇଥିଲା? 2 ବର୍ଷ ପୁଣି ଅଧିକା ନେଇଛି। କେତେ ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ? 11 ଡିଭାଇଡେଡ୍ ବାଇ 100। ଇଏ ଟୋଟାଲ ସବୁ ମିଶିଲେ, ଇଏ ସବୁ, ଇଏ ବି ସୁଧ, ଇଏ ବି ସୁଧ, ଇଏ ବି ସୁଧ, ତିନି ଜଣ ଯାକ ଇଣ୍ଟରେଷ୍ଟ ମିଶିଲେ କେତେ ଦଉଛି ନା 5640। ମୁଁ ଯଦି ସଲ୍ଭ କରିବି ପିଲାମାନେ, ଇଏ ଚଉ ଛଅ ଚଉ 24 ଏକ୍ସ ବାଇ 100 ପ୍ଲସ୍ 48 ଏକ୍ସ ବାଇ 100, ଇଏ ହେଲା 22 x by 100 is equal to 5640। Okay ପିଲାମାନେ, ବେସିକ୍ କ୍ଲିୟର ରୁହନ୍ତୁ, କୌଣସି କ୍ୱେଶ୍ଚନ୍ ଏକ୍ଜାମରେ ଛାଡ଼ିକି ଆସିବେନି। ଟୋଟାଲ ଯଦି ମିଶେଇ ଦେବି, ତଳେ ତ ସମସ୍ତଙ୍କର ସମାନ ଅଛି, ତେଣୁ 48, 22, 24 ମିଶେଇଲେ ହେଇଯିବ 94 x। 94 x is equal to, ଏ 100ଟା ଏଠି ହରଣ ହେଇଥିଲା, ସେପଟକୁ ଗଲେ ଗୁଣନ ହେଇଯିବ, ତାହେଲେ 5640 ଥିଲା, ଆଉ ଦୁଇଟା ଶୂନ ଲାଗିଗଲା। ମୁଁ ଯଦି ଖାଲି ଏକ୍ସ, ଯେଉଁଟାକୁ ଆମେ ମୂଳଧନ ଧରିଥିଲେ, ଲେଟ୍ ଏତିକି ହରଣ 94 ଗୁଣନ ହେଇଥିଲା, ସେପଟକୁ ଗଲେ କ'ଣ ହେଇଯିବ? ହରଣ। 94କୁ 6ରେ ଗୁଣିଲେ ପିଲାମାନେ 564, ହଁ ନା ନାହିଁ? ତେଣୁ ଛଅ ତିନିଟା ଶୂନ ଥିଲା। ତେଣୁ ଆପଣମାନେ କହିବେ, ସାର୍, ସେ ମୂଳଧନ ବା ସମ୍ ତାର କେତେ ଟଙ୍କା ପଚାରିଥିଲା, କେତେ ଟଙ୍କା ସେ ବୋରୋ କରିଥିଲା ବୋଲି ପଚାରିଥିଲା। ଆନ୍ସର ହେବ 6000 ଟଙ୍କା ସେ ବୋରୋ କରିଥିଲା। ବୁଝିଗଲା ପିଲାମାନେ? ଖାଲି I equal to PTR by 100 formula ପଡ଼ିଛି। ନେକ୍ସଟ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚନ ଦେଖନ୍ତୁ। A train of some length, ଟ୍ରେନ୍ର ଲେନ୍ଥ କେତେ ଦେଇନି ପିଲାମାନେ। Okay, passes the platform of length 400 meter in 45 second. Find the length of train if the speed of train is 90 kilometer per hour. ପିଲାମାନେ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ୟୁନିଟ୍ ଦେଖନ୍ତୁ, ଗୋଟେରେ ସେକେଣ୍ଡରେ ଦେଇଛି ମିଟରରେ, ଆଉ ଗୋଟେରେ ସ୍ପିଡ୍ ଦେଇଛି କିଲୋମିଟର ପର ଆୱାର। ତେଣୁ ପ୍ରଥମ କାମ ପିଲାମାନେ ସବୁବେଳେ କରିବେ, କିଲୋମିଟର ପର ଆୱାରକୁ ଆପଣ ମିଟର ପର ସେକେଣ୍ଡ କରିବେ। କ'ଣ କରାଯାଏ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ ଡାଇରେକ୍ଟ କରିବା ପାଇଁ? ଯାହା ଥିବ ତା ଦେହରେ 5 ବାଇ 18 ମଲ୍ଟିପ୍ଲିକେସନ କରିଦେବେ। କାହିଁକି 5 ବାଇ 18 ମଲ୍ଟିପ୍ଲିକେସନ କରୁଛି ତାକୁ ଜାଣିଛନ୍ତି ନା କହିଦେଉଛି? ଆପଣ ଜାଣିଛନ୍ତି ଗୋଟେ ଘଣ୍ଟା ଯିଏ କେତେ ସେକେଣ୍ଡ? 3600 ସେକେଣ୍ଡ। ଯଦି ଗୋଟେ ଘଣ୍ଟାରେ ଗୋଟେ କିଲୋମିଟର ଯାଏ, ତାହେଲେ 3600 ସେକେଣ୍ଡରେ 1000 ମିଟର ଯଦି ଯାଏ, ତାହେଲେ ଗୋଟେ ସେକେଣ୍ଡରେ କେତେ ଯିବ ନା 1000 ହରଣ 3600। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 10 ବିଭକ୍ତ 36, ଦୁଇରେ କାଟିଲେ ଦୁଇ ପଞ୍ଚା 10, ମିଳିଲା ନା 5 ବିଭକ୍ତ 18। ଜାଣିହେଲା କାହିଁକି ମୁଁ ଏଇଟା କଲି? କାରଣ ଗୋଟେ ଘଣ୍ଟା ଯିଏ, ଏଟା 1 ଆୱାର, ଏଟା 1 କିଲୋମିଟର। ଗୋଟେ ଘଣ୍ଟା ଯିଏ 3600 ସେକେଣ୍ଡ, ଗୋଟେ କିଲୋମିଟର ଯିଏ 1000 ମିଟର। ମୁଁ ଯେତେବେଳେ ଜାଣିଗଲି ସମାଧାନ କରିକି 5 ବାଇ 18 ଆସୁଛି। ତାମାନେ ଯେତେବେଳେ ବି ଆପଣ ମନେ ରଖିଥିବେ, କିଲୋମିଟର ପର ଆୱାରକୁ ଡାଇରେକ୍ଟ ଆପଣଙ୍କୁ କନଭର୍ଟ କରିବାର ଅଛି, ଏତେ ପ୍ରୋସେସ୍ କରିବେନି, 5 ବାଇ 18 ମନେ ରଖିଦେଇଥିବେ। ତେଣୁ ଏଟାକୁ କାଟିଦେଲେ 18 ଫାଇଭ ଯା କେତେ? 90। ଫାଇଭ ଫାଇଭ ଯା 25। ଏବେ କ'ଣ ଲେଖିବା ନା ମିଟର ପର ସେକେଣ୍ଡ, ଆଉ କିଲୋମିଟର ପର ଆୱାର ନୁହେଁ। ତାମାନେ ଏବେ ସେକେଣ୍ଡକୁ 25 ମିଟର ଯାଉଛି। ତାର ଅର୍ଥ ଗୋଟେ ଟ୍ରେନ୍ ଘଣ୍ଟାକୁ 90 କିଲୋମିଟର ଯିବା ଯାହା, ସେକେଣ୍ଡରେ 25 ମିଟର ଯିବା ସେଇଆ। ଏବେ କୁହନ୍ତୁ କ'ଣ ଦେଇଛି ନେକ୍ସଟ। ଯଦି ସେ ପ୍ଲାଟଫର୍ମକୁ, 400 ମିଟର ପ୍ଲାଟଫର୍ମକୁ 45 ସେକେଣ୍ଡରେ ମୁଭ୍ କରୁଛି, ପିଲାମାନେ, ଗୋଟେ ସେକେଣ୍ଡରେ ଯଦି 25 ମିଟର ଯାଉଛି, ତାହେଲେ 45 ସେକେଣ୍ଡରେ କେତେ ଯିବ ନା 45 ଗୁଣନ 25, ହଁ ନା ନାହିଁ? ଗୋଟେ ସେକେଣ୍ଡରେ 25 ମିଟର, ଏଟା ମିଟର ପର ସେକେଣ୍ଡ। ପର ମାନେ କ'ଣ? ଗୋଟେ ସେକେଣ୍ଡକୁ ଯଦି 25 ମିଟର ଗଲା, 45 ସେକେଣ୍ଡରେ କ୍ରସ୍ କରିଛି, ତାହେଲେ 45 ଗୁଣନ 25 କଲେ 1125 ମିଟର। ଇଏ ଗୋଟେ ଲେନ୍ଥ ବାହାରିଲା 1125 ମିଟର। ଏଇଟା ପିଲାମାନେ କାହାର ଲେନ୍ଥ ଜାଣିଛନ୍ତି? ଟ୍ରେନ୍ ଅଙ୍କ କଲାବେଳେ ଯେତେବେଳେ ଗୋଟେ ଟ୍ରେନ୍ ପ୍ଲାଟଫର୍ମକୁ ଅତିକ୍ରମ କରୁଛି, ତାର ଅର୍ଥ ସେ ପ୍ଲାଟଫର୍ମକୁ ଅତିକ୍ରମ କରିବା ସହ ତା ନିଜର ଦୂରତାକୁ ମଧ୍ୟ ଅତିକ୍ରମ କରୁଛି। ତା ମାନେ ଏ 1125ରେ ତାର ବି ଦୂରତା ଇନକ୍ଲୁଡ ଅଛି। ତାହେଲେ ମୋତେ 1125ରୁ ପ୍ଲାଟଫର୍ମର ଲେନ୍ଥ ଦେଇଦେଇଛି କ୍ୱେଶ୍ଚନରେ, କେତେ ଦେଇଦେଇଛି? 400। ତେଣୁ 1125ରୁ ମୁଁ ଯେତେବେଳେ 400 ମିଟର ମାଇନସ୍ କରିଦେବି, ଯେଉଁ 725 ମିଟର ବାହାରିଲା, ସେଇଟା ହେଲା ଟ୍ରେନ୍ର ଦୂରତା। ପଚାରିଥିଲା "Find the length of the train", ଟ୍ରେନ୍ର ଲମ୍ବ କେତେ? ଆନ୍ସର ହେଲା 725। କାହିଁକି ପିଲାମାନେ ନା ଗୋଟେ ପୋଲକୁ ଅତିକ୍ରମ କରିବା, ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରିବାର ଅର୍ଥ ଟ୍ରେନ୍ ତାର ନିଜ ଦୂରତା ସହ ତାକୁ ଅତିକ୍ରମ କରିବା। ଯଦି ଟୋଟାଲ 1125 ମିଟର ସେ ଅତିକ୍ରମ କରିଛି, ତାହେଲେ 400 ଦେଇଦିଅନ୍ତୁ ପ୍ଲାଟଫର୍ମକୁ, କ୍ୱେଶ୍ଚନରେ ଥିଲା। ଆଉ ରହିଲା ଆପଣଙ୍କର 725 ମିଟର ଟ୍ରେନ୍ର ଲେନ୍ଥ। ବୁଝିହେଲା? Next question. The difference between the perimeter and the side of a square is 12 centimeter. The area of the square is? କିଛି ନାହିଁ ପିଲାମାନେ, ଭଲ କ୍ୱେଶ୍ଚନଟେ ଏଟା, ଆପଣଙ୍କର ମେନ୍ସୁରେସନ୍ ପାର୍ଟରେ ଯାଉଛି। Difference between the perimeter of the and the side of a square. ପିଲାମାନେ, ସ୍କୋୟାର କହିଲେ ବର୍ଗଚିତ୍ର ଜାଣିଥିବେ, ତାର ଚାରୋଟି ବାହୁ ସମାନ, ହଁ ନା ନାହିଁ? ତାହେଲେ ଯଦି ଗୋଟେ ସାଇଡ୍ ଏ ହେଲା, ସମସ୍ତେ ଏ ହେବେ। ଏବେ କ'ଣ କହିଛି? ଡିଫରେନ୍ସ, ଦୁଇ ଜଣଙ୍କର ଡିଫରେନ୍ସ କାହାର ନା ସାଇଡ୍ର, ଆଉ କାହାର ଡିଫରେନ୍ସ ନା ପେରିମିଟର। ପିଲାମାନେ, ପେରିମିଟର ଓଡ଼ିଆ ହେଉଛି ପରିସୀମା। ପରିସୀମାର ଅର୍ଥ କ'ଣ? ଚାରିପଟର ଦୈର୍ଘ୍ୟକୁ ମିଶାଇ ଦେବା। ତାହେଲେ ଚାରିପଟ ଦୈର୍ଘ୍ୟକୁ ମିଶାଇଲେ ବର୍ଗଚିତ୍ରର ତା ସୂତ୍ର ହେଲା ଚାରି ଗୁଣନ ବାହୁ ବା 4 ଏ, ହଁ ନା ନାହିଁ? ତାହେଲେ ପରିସୀମା ପେରିମିଟର ହେଲା 4 ଇଣ୍ଟୁ ଏ, କାରଣ ଗୋଟେ ସାଇଡ୍କୁ ମୁଁ ଏ ନେଇଥିଲି। ଓକେ, ଏବେ କହିଥିଲା ତାର ସାଇଡ୍ କେତେ ନେଇଥିଲେ? ସାଇଡ୍ ଏ ନେଇଥିଲେ। କହୁଛି ଏମାନଙ୍କର ଡିଫରେନ୍ସ କେତେ? ଚାରି ଏ ରୁ ଗୋଟେ ଏ ଗଲେ ତିନି ଏ। ଯଦି ଏମାନଙ୍କର ଡିଫରେନ୍ସ ଆପଣଙ୍କୁ ଦେଇଛି କେତେ? 12 ସେଣ୍ଟିମିଟର, ତାହେଲେ ଗୋଟେ ଏ ବାହାରିବ। ତିନିଟା ଏ ଯଦି 12 ହେଲା, ଗୋଟେ ଏ ବାହାରିଲେ 12କୁ ତିନିରେ ହରିଦେଲେ 4 ସେଣ୍ଟିମିଟର, ହଁ ନା ନାହିଁ? ତାହେଲେ ଗୋଟେ ବାହୁ ମିଳିଗଲା 4 ସେଣ୍ଟିମିଟର। ଏବେ ପଚାରିଛି ସେ ସ୍କୋୟାରର କ୍ଷେତ୍ରଫଳ କ'ଣ ହବ? ପିଲାମାନେ, ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ବା ଏ ଇଣ୍ଟୁ ଏ ସେଣ୍ଟିମିଟର ସ୍କୋୟାର, ହଁ ନା ନାହିଁ? ତେଣୁ ବାହୁ ଗୁଣନ ବାହୁ କଲେ ଚାରି ବାହାରିଲା ଗୋଟେ ବାହୁ, ଚାରି ଗୁଣନ ଚାରି ବା ଚାରିର ସ୍କୋୟାର କଲେ 16 ସେଣ୍ଟିମିଟରର ସ୍କୋୟାର। କ୍ଲିଅର? ଛୋଟ ଛୋଟ ଜିନିଷ, ଆରାମସେ ବୁଝନ୍ତୁ, କୌଣସି ବ୍ୟସ୍ତ ହେବା ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। If the diameter of a sphere is 14 centimeter, then what is the curved surface area in centimeter square ପଚାରିଛି of the sphere। କିଛି ନାହିଁ, radius of sphere, sphere ର radius କେତେ ଦେଇଛି ଆପଣମାନଙ୍କୁ କ୍ୱେଶ୍ଚନରେ ନା 7 ସେଣ୍ଟିମିଟର, ହଁ ନା ନାହିଁ? ଏଇଟା ତ ଦେଇଛି। ଡାୟାମିଟର ଯଦି ଦେଇଛି 14 ସେଣ୍ଟିମିଟର। ପିଲାମାନେ, ଡାୟାମିଟରଟା କ'ଣ? ଡାୟାମିଟର କହିଲେ ବ୍ୟାସ, ରେଡିୟସ୍ କହିଲେ ବ୍ୟାସାର୍ଦ୍ଧ। ବ୍ୟାସର ଅଧା, ଡାୟାମିଟରର ଅଧାଟା ହେଲା ବ୍ୟାସାର୍ଦ୍ଧ। ତେଣୁ ରେଡିୟସ୍ ହେଲା 7 ସେଣ୍ଟିମିଟର। ବୁଝିଗଲା? ଏଇଠି ଟିକେ ଚାଲାକି ହେଇଛି। ଏବେ ପଚାରିଛି ତାର କର୍ଭ ସର୍ଫେସ୍ ଏରିଆ କେତେ ହବ? କର୍ଭ ସର୍ଫେସ୍ ଏରିଆ ସ୍ଫିୟରର ଫର୍ମୁଲା କ'ଣ? Curve surface area 4 pi r square, ହଁ ନା ନାହିଁ? ଏଇଟା ହେଲା କର୍ଭ ସର୍ଫେସ୍ ଏରିଆ। ଫର୍ମୁଲା ଗୁଡ଼ାକୁ ମୁଖସ୍ଥ କରିବାକୁ ପଡ଼ିବ ପିଲାମାନେ। 4 ଇଣ୍ଟୁ ପାଏ ଜାଗାରେ ଆପଣ 22/7, ଆର୍ ସ୍କୋୟାର, ଆର୍ ହେଲା 7, 7ର ସ୍କୋୟାର କରିବା ପାଇଁ 49। ଯେତେବେଳେ ଏବେ 7କୁ 7ରେ କାଟିଦେବା 7, ଚାରି ଗୁଣନ 22 ଗୁଣନ 7, 22 କି 4ରେ ଗୁଣିଲେ 88, 88 କି 7ରେ ଗୁଣିଲେ 616। ଯେହେତୁ ସର୍ଫେସ୍ ଏରିଆ କାଢୁଛନ୍ତି କାହା ଦେହରେ? Centimetre square. Clear? ଏଇଠି ଖାଲି ଗୋଟିଏ ଜିନିଷ ଥିଲା। ଏଇଠି ଯେଉଁ ଡାୟାମିଟର 14କୁ ମୁଁ ଆଣିଲି 7କୁ, ତାପରେ ଏଇଟା 4 ପାଇ ଆର୍ ସ୍କୋୟାର ହେଲା ତାର କ'ଣ ଫର୍ମୁଲା କର୍ଭ ସର୍ଫେସ୍ ଏରିଆ କାଢ଼ିବାକୁ। ଆନ୍ସର ମିଳିଗଲା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ପିଲାମାନେ, 1 minus 1 by 2 bracket multiplication ହେଇଛି, 1 into 1 minus 1 by 3, ପୁଣି multiplication 1 minus 1 by 4 up to dot dot, ମାନେ 1 minus 1 by 40 is equal to କେତେ ହେବ ଆନ୍ସର ପଚାରିଛି। କିଛି ନାହିଁ ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ। 1 ମାଇନସ୍ 1 ବାଇ 2କୁ ଯେତେବେଳେ ଆମେ ସବଟ୍ରାକ୍ସନ୍ କରିବା, 2 କେ 2, 2ରୁ 1 ଗଲା, 1 ବିଭକ୍ତ 2 ଗୁଣନ 1 ମାଇନସ୍ 1 ବିଭକ୍ତ 3 କେତେବେଳେ ଫେଡ଼ାଣ କରିବା, 3 କେ 3, 3ରୁ 1 ଗଲା, 2 ବିଭକ୍ତ 3, ହଁ ନା ନାହିଁ? ଗୁଣନ 1 ମାଇନସ୍ 1 ବିଭକ୍ତ 4। ଆରେ କେମିତି ହଉଛି ଜାଣିପାରୁଛନ୍ତି ନା? ଲସାଗୁ ହବ 4, 4 କି ଗୁଣିଲେ 4 ମାଇନସ୍ 1 କେତେ ଆସିଲା? 3 ବିଭକ୍ତ 4। ଏଇଭଳିଆ ଯଦି ଗୁଣନ ଆମେ କରି କରିବା ଯିବା, କେତେ ପର୍ଯ୍ୟନ୍ତ ଯିବାକୁ କହିଛି? 1 minus 1 by 40। ମୁଁ ଏଠି ଡଟ୍ ଡଟ୍ ଦେଇକି ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି କ'ଣ ହେଉଛି? 1 ବିଭକ୍ତ 2, ତାପରେ 2 ବିଭକ୍ତ 3, 3 ବିଭକ୍ତ 4, ତାପରେ ହବ 4 ବିଭକ୍ତ 5, ତାପରେ ହବ 5 ବିଭକ୍ତ 6। ଏମିତି ଗଲେ ଗୁଣନ ବେଳେ କଣକୁ କଣ ସବୁ କଟିଯିବେ ନା?
ଦେଖନ୍ତୁ, ଇଏ 3, ଇଏ 3 କଟିଗଲା। ଇଏ ଚାରିଟା ଯେତେବେଳେ ୟା ପରେ ଆସିଥିବ, 4 ବିଭକ୍ତ 5, ଇଏ 4, ଇଏ 4 କଟିଯିବ। ଏମିତି କଟିଗଲା ପରେ ଲାଷ୍ଟରେ ଯିଏ ଥିବ ପିଲାମାନେ, କ'ଣ ଥିବ? ଏଇ ଯେଉଁ ୟାର ଭ୍ୟାଲୁଟା କେତେ ଥିବ? 39/40, ହଁ ନା ନାହିଁ? ଏଠି ସବୁ କଟିଯିବେ। ଇଏ 39ଟା ତା ପୂର୍ବରୁ ଯେଉଁ ଫ୍ରାକ୍ସନ୍ ଥିବ, କିଏ ଥିବ ପିଲାମାନେ? ଯଦି ଏଟା 39/40 ହେଇଛି, ଏଟା ଆପଣଙ୍କର କ'ଣ ଥିବ? 38/39। ତେଣୁ ଇଏ 39 39 କଟି ଯାଇଥିବେ। ତାମାନେ ଏଇଠୁ ଲକ୍ଷ୍ୟ କଲେ ସବୁ କର୍ଣ୍ଣରକୁ କର୍ଣ୍ଣର କଟିଯିବେ, କେବଳ ଫାଷ୍ଟରେ ଏଠି 1 ବଞ୍ଚିବ, ସେପଟରେ ଲାଷ୍ଟରେ କିଏ ବଞ୍ଚିବ? ବାସ୍, 40 ବଞ୍ଚିବ। ତେଣୁ ଆନ୍ସର ହେବ 1/40। ଖାଲି କନଫ୍ୟୁଜନ କରିଛି, ଆଉ କିଛି ନୁହେଁ। ବୁଝିଗଲା ପିଲାମାନେ? ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ଏଇଟା ହେଲା ଟ୍ରିକ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ ଅଛି ଆଭରେଜରୁ ପିଲାମାନେ, in a class the average score of 30 student in a test is 69। ମୁଁ କ୍ୱେଶ୍ଚନ୍ କହିବା ପୂର୍ବରୁ ଆଗେ କହିବି ଆଭରେଜର କ'ଣ। ମୁଁ ଆପଣଙ୍କୁ କହିଥିଲି କ୍ଲାସ୍ରେ, ଯେତିକି ନମ୍ବର ଅଫ୍ ପର୍ସନ୍ ଥିବେ, ଧରନ୍ତୁ ଏଠି ଷ୍ଟୁଡେଣ୍ଟ ଇଣ୍ଟୁ ଆଭରେଜ କଲେ କ'ଣ ପାଇବା? ଟୋଟାଲ। ଟୋଟାଲ କାଢ଼ିବାର ଫର୍ମୁଲା ହେଲା ଆପଣମାନଙ୍କର number of student into average is equal total। ଏଠି ଷ୍ଟୁଡେଣ୍ଟ ଥାନ୍ତୁ ବା ନମ୍ବର ଅଫ୍ ଟର୍ମସ୍ ଥାଉ। ସେ କହିଛି ଗୋଟେ 30 ଜଣ ପିଲାମାନଙ୍କର, 30 ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଟେଷ୍ଟରେ ହାରାହାରି ମାର୍କ କେତେ ଆସିଛି ନା 30 ଜଣ ପିଲାମାନଙ୍କର ହାରାହାରି 69 ଆସିଛି। ତାହେଲେ ଟୋଟାଲ କେତେ ହେବ? 30 ଗୁଣନ 69, ହଁ ନା ନାହିଁ? ତାହେଲେ 2070 ହେଲା ଟୋଟାଲ ମାର୍କ। ଓକେ, ଏବେ କ'ଣ କହିଛି? It was found that the score of one student was wrongly marked as 88 instead of 58। ପିଲାମାନେ, ଗୋଟେ ଟେଷ୍ଟ କପି ଚେକ୍ କଲାବେଳେ ଜଣଙ୍କର ଅରିଜିନାଲି ହେଲା 58 ରହିଛି, 58, କିନ୍ତୁ ତାକୁ ଭୁଲରେ ଦେଇ ଦେଇଛନ୍ତି 88। ତାମାନେ ଏଠି କେତେ ମାର୍କ ପିଲାମାନେ ଅଧିକା ଦେଇ ଦେଇଛନ୍ତି? 30 ମାର୍କ ଅଧିକା ଦେଇ ଦେଇଛନ୍ତି। ତାହେଲେ ମୁଁ ଟୋଟାଲ ମାର୍କରୁ 30 ମାର୍କ ଯଦି ହଟେଇ ଦେବି, ଏଇଟା ହେଲା ଆପଣଙ୍କର ଅରିଜିନାଲ ମାର୍କ ହବା କଥା। 2040ଟା ଆପଣଙ୍କର ଅରିଜିନାଲ ମାର୍କ ହବା କଥା, ହଁ ନା ନାଇଁ? କାରଣ 30 ମାର୍କ ଅଧିକା ପଳେଇ ଯାଇଛି। 58 ହବା କଥା, 88 ହେଇଯାଇଛି, 58ରୁ 88। ତେଣୁ ମୋତେ କୁହନ୍ତୁ, ଏବେ ପଚାରିଛି ଦ ଆକ୍ଚୁଆଲ ଏଭରେଜ। ପିଲା ତ 30 ଅଛନ୍ତି, ଟୋଟାଲ ମାର୍କ ଏବେ 2040 ଅରିଜିନାଲ ହରଣ 30 ପିଲା ସଂଖ୍ୟା। ଆଭରେଜ ପାଇବା ପାଇଁ ହେଲେ ଟୋଟାଲ ନମ୍ବର ଅଫ ପର୍ସନ 30କି ଯେତେବେଳେ ଆପଣ 204 3 କରିବେ, 318, ତିନି ଅଷ୍ଟା 24, ଫାଇନାଲ ହେଲା ଆପଣଙ୍କର କେତେ? 68, 68 ମାର୍କ ହେଲା ଆପଣଙ୍କର କ'ଣ ଆଭରେଜ, ଯୋଉଟାକି ଆକ୍ଚୁଆଲ ଆଭରେଜ। ଯଦି ଏମିତି ନ କରିବେ, ଗୋଟେ ଡାଇରେକ୍ଟ ଟ୍ରିକ୍ ଅଛି। ଦେଖନ୍ତୁ, ଏଇଟା ଡାଇରେକ୍ଟ ଟ୍ରିକ୍ କେମିତି ପକେଇବେ। ଡାଇରେକ୍ଟ ଟ୍ରିକ୍ ହେଲା କ'ଣ କରିବେ? 69, 69 କ'ଣ ନା ଯେତିକି ଆପଣଙ୍କୁ କ'ଣ ଦେଇଥିଲା, ଆଭରେଜ ଦେଇଥିଲା, ମାଇନସ୍ ଯେତିକି ଆଭରେଜରେ ଭୁଲ ହେଇଛି। ତାମାନେ 88ରୁ 88 ହେଇଯାଇଛି 58ରୁ, ତାମାନେ ଏଠି ଆପଣ ମାଇନସ୍ କରିଦେବେ, divided by number of students। ଏଇଟାକୁ ବ୍ରାକେଟରେ ରହିବ। ତାମାନେ ଆଗେ 69 ମାଇନସ୍ 88ରୁ 58 ଗଲେ 30। 30କୁ 30ରେ ପିଲାମାନେ ହରିଲେ, ଆଉ ଲେଖୁନି, 30କୁ 30 ହେଲେ 1, 69ରୁ 1 ଗଲେ ଡାଇରେକ୍ଟ ପାଇଯିବେ 68। ଏମିତି କରିପାରିବେ, ବେସିକ୍ କନସେପ୍ଟରେ ବି କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ, ଟାଇମ୍ ଆଣ୍ଡ ୱାର୍କରେ। A can complete a piece of work in 10 days, B 15 days, C 20 days. A, C work together for 2 days. A, C ମିଶିକି 2 ଦିନ କାମ କଲେ। Then A was replaced by B. ତାମାନେ A କୁ ରିପ୍ଲେସ୍ କରାଗଲା B ଦ୍ୱାରା, ମାନେ A ପଳେଇଲା, B ଆସିଲା। In how many days altogether the work was completed? Total କେତେ ଦିନରେ କାମଟା ସରିବ? ଓକେ, ସାଙ୍ଗେ ସାଙ୍ଗେ ଟାଇମ୍ ଆଣ୍ଡ ୱାର୍କ ହଉ, ପାଇପ୍ ଆଣ୍ଡ ସିଷ୍ଟର୍ନ କ୍ୱେଶ୍ଚନ ହଉ, ଆଗେ ଲେଖିଦେବେ ଏ କେତେ ଦିନରେ କରୁଛି? 10 ଦିନରେ କାମ ସାରୁଛି। ବି ଏକୁଟିଆ ଗଲେ ସେ କାମକୁ କେତେ ଦିନରେ ସାରିବ? 15 ଦିନରେ। ସି ସେ କାମକୁ ଟୋଟାଲ କେତେ ଦିନରେ ସାରିବ? 20 ଦିନରେ। ତେଣୁ ଟୋଟାଲ ୱାର୍କ ଜାଣିବା ପାଇଁ ହେଲେ 10, 15, 20ର କ'ଣ କାଢ଼ିଦେବା? ଲସାଗୁ। 10, 15, 20ର ଲସାଗୁ ବାହାରିଲେ 60। କ୍ଲିଅର? ଏବେ ତାଙ୍କର ଏଫିସିଏନ୍ସି କାଢ଼ିବା। ଏ ଯଦି 10 ଦିନରେ 60ଟା କାମ କରୁଛି, ତାହେଲେ ଦିନକୁ ତାର ପାୱାର ହେଲା କେତେ? ଗୋଟେ ଦିନରେ ସେ 6ଟା କାମ କରିବ। କାହିଁକି ନା 60କୁ 10 ହେଲେ 6। ବି 15 ଦିନରେ 60ଟା କାମ କରୁଛି, ତେଣୁ ତାର ଦିନକୁ କାମ ହେଲା 4। ସି 20 ଦିନରେ 60ଟା କାମ କରୁଛି, ତାହେଲେ ଦିନକୁ ତାର ପାୱାର ହେଲା 3। ପିଲାମାନେ, ଏଠି ସବୁଠୁ ଏଫିସିଏନ୍ସି କାହାର ଅଧିକା? ଯିଏ କମ୍ ଦିନ ନେଉଥିବ ତାର ଅଧିକା ଏଫିସିଏନ୍ସି। ଟାଇମ୍ ଆଣ୍ଡ ୱାର୍କରେ ପିଲାମାନେ ଗୋଟେ ଜିନିଷ ହେଲା, ଇଏ ହେଲା କ'ଣ? ଇନଭର୍ସଲି। ଇଏ କମ୍ ହେଲେ ଏଫିସିଏନ୍ସି ବଢ଼ିବ, ଆଉ ଏଫିସିଏନ୍ସି ଯେତେବେଳେ ଆପଣଙ୍କର ବଢ଼ିବ, ଦିନ କମିବ, ହଁ ନା ନାହିଁ? ଇଏ 10 ଦିନରେ ସାରି ଦେଉଛି, କିନ୍ତୁ ତା ପାୱାର ଦେଖନ୍ତୁ ଦିନକୁ 6ଟା, ସେଇଥିପାଇଁ ତ କମ୍ ଦିନରେ ସାରି ଦେଉଛି। ଓକେ, ଆମେ ନେକ୍ସଟ କରିବା କ'ଣ? ଏବେ ହେଲା ଏର ପାୱାର 6 ଦିନ, ଗୋଟେ ଦିନରେ 6ଟା କାମ କରିବ, ବି ଗୋଟେ ଦିନରେ 4ଟା କାମ କରିବ, ସି ଗୋଟେ ଦିନରେ 3ଟା କାମ କରିବ। ଏଇଟା ହେଲା ତାଙ୍କର ପାୱାର। ଏବେ କ'ଣ କହିଛି? ଏ ସି ମିଶିକି କେତେ ଦିନ କାମ କରିଛନ୍ତି?
2 ଦିନ କାମ କରିଛନ୍ତି। ମୋତେ କୁହନ୍ତୁ, ଏ ଯଦି ଦିନକୁ ଛଅଟା କଲା, ଛଅଟା, ସି ଦିନକୁ କରୁଛି ତିନିଟା, ଦୁଇ ଜଣ ମିଶିକି କଲେ, ଛଅ ତିନି ମିଶିକି ନଅଟା କାମ କେତେ ଦିନ କରିଛନ୍ତି? 2 ଦିନ। ତା ନଅ ଦୁନେ 18ଟା କାମ ସେ କରିଦେଇକି ଯାଇଛନ୍ତି। କିଏ କିଏ? ଏ ଆଉ ସି। ଆଉ ତାହେଲେ କାମ କେତେ ରହିଲା? 60ଟା କାମ ଟୋଟାଲ ଥିଲା। ଏଇ ଲସାଗୁ ହେଲା ଟୋଟାଲ 18ଟା କାମ ଏ ସି କରିଦେଇ ଗଲେ। ତାହେଲେ ଆଉ ରହିଲା 42ଟା କାମ, 42। ହଁ, ଏବେ କ'ଣ କଲେ? ସେ 42 କାମକୁ କିଏ ରିପ୍ଲେସ୍ ହେଇଗଲା? କ୍ୱେଶ୍ଚନରେ କହିଛି, A was replaced by B. ଏ ବାହାରିଗଲା, ତା ଜାଗାରେ ବି ଆସିଲା। ତାମାନେ ସି ଅଛି, ଏ ବାହାରିଗଲା, ବି ଆସିଲା। ତାମାନେ ଏବେ ବି ସି ମିଶିକି କାମକୁ କରିବେ। ବି ଦିନକୁ କରେ ଚାରିଟା କାମ, ସି ଦିନକୁ କରେ ତିନିଟା କାମ। ଦୁଇ ଜଣ ମିଶିକି କଲେ ସାତଟା କାମ ଦିନକୁ କରିବେ। ଦିନକୁ କେତେଟା କାମ କରିବେ? ଚାରି, ଏ ତିନି ମିଶିକି ସାତଟା କାମ କରିବେ। ଏବେ ବାକି ଅଛି କେତେଟା କାମ? 42ଟା କାମ। ତେଣୁ 42ଟା କାମକୁ ସାରିବାକୁ ହେଲେ ଦିନକୁ ଯଦି ଦୁଇ ଜଣ ମିଶିକି ସାତଟା କରନ୍ତି, ତାଙ୍କୁ ଲାଗିଯିବ 6 ଦିନ। ଏବେ ପ୍ରଶ୍ନ ପଚାରିଥିଲା, ଟୋଟାଲ ସେ କେତେ ଦିନରେ କାମ ସରିବ? ପିଲାମାନେ, ଏଠି ଦିନ କହିଲେ ଇଏ 6 ଡେଜ୍ ପ୍ଲସ୍ ଏଇଠି ଏ ସି ମିଶିକି 2 ଦିନ କରିଥିଲେ, ତେଣୁ ଇଏ 2 ଡେଜ୍। ଟୋଟାଲ ମିଶିଗଲେ 6 ଦିନ ଆଉ ଇଏ 2 ଦିନ ମିଶିକି ଟୋଟାଲ 60ଟା କାମ ତାଙ୍କର କେତେ ଦିନରେ ସରିଗଲା? 8 ଡେଜ୍। ବୁଝିହେଲା କେମିତି କଲି? ଏଇଠି ଯାହା ଟିକେ ଚେଞ୍ଜ ହେଇଛି, ଏ କୁ ରିପ୍ଲେସ୍ କରାଗଲା ବି ଜାଗାରେ। ତାମାନେ ଏ ସି ଦୁଇ ଜଣ କାମ କରିଛନ୍ତି। ସିଟା ପିଲାମାନେ ସବୁବେଳେ ପାଇଁ ଅଛି। ଏ 2 ଦିନ କାମ କରିକି ପଳେଇଲେ। ଇଏ ଏ ଛଅ ତିନି ନଅ, 18ଟା କାମ। ଆଉ ଯେଉଁ ରହିଲା 42ଟା କାମ, 60ରୁ 18 ଗଲା ପରେ ଯେଉଁ 42ଟା କାମ ରହିଲା, ତାକୁ ବି ସି ମିଶିକି କରିଛନ୍ତି। ଯଦି ବି ଦିନକୁ ଚାରିଟା, ସି ଦିନକୁ ତିନିଟା କରେ, ଦୁଇ ଜଣ ମିଶିକି ଚାରି ତିନି ସାତଟା କାମ କରିବେ ଗୋଟେ ଦିନରେ। ତେଣୁ 42ଟା କାମ କରିବା ପାଇଁ 42 ହରଣ ସାତ, ତାଙ୍କୁ 6 ଦିନ ଲାଗିଗଲା। ତେଣୁ ଟୋଟାଲ କାମ କରିବାକୁ ହେଲେ ଇଏ 6 ଦିନ, ଏ ସି ମିଶିକି କରିଥିଲେ 2 ଦିନ, ତାହେଲେ 8 ଦିନରେ ସେ କାମଟାକୁ ସାରିଛନ୍ତି। ବୁଝିହେଲା? Very good. ପିଲାମାନେ, ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେମିତି ମ୍ୟାଥ୍ ଆପଣଙ୍କୁ ସହଜ ଲାଗୁଛି କି ନାହିଁ। ନିଶ୍ଚିତ ମୋର ଆଶା ଆପଣମାନଙ୍କୁ ସହଜ ଲାଗୁଥିବ। ଆପଣ ଯେକୌଣସି ଅପକମିଂ ଏକ୍ଜାମ୍ ରେଲୱେରେ ପକେଇଛନ୍ତି, SSC, CHSL, CGL ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣ RI, ଅମିନ, ARI, sub inspector, ଯେକୌଣସି କଣ୍ଟ୍ରାକ୍ଚୁଆଲ ଟିଚର, ଯେକୌଣସି ଏକ୍ଜାମ୍ରେ ମ୍ୟାଥ୍ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ପାଖାପାଖି ସବୁ ଏକ୍ଜାମ୍ରେ ଆପଣଙ୍କ ସିଲାବସ୍ ପାଖାପାଖି ସମାନ, କେଉଁଥିରେ ଟିକେ ଚେଞ୍ଜେସ୍ ହୁଏ, କିନ୍ତୁ କନସେପ୍ଟ ଆପଣଙ୍କର ସବୁ ଜାଗାରେ ଆପଣ କାମରେ ଲଗାଇ ପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ next question. By what least number 675 multiply to obtain a number which is perfect cube? Option ଦେଇଛି ଆପଣଙ୍କ ପାଇଁ 5, 6, 7, 8। ଆମେ ବର୍ତ୍ତମାନ କ୍ୱେଶ୍ଚନ ନମ୍ବରରେ ଅଛନ୍ତି 69ରେ। ପିଲାମାନେ, ସେ କହୁଛି କେଉଁ ନମ୍ବର ସାଙ୍ଗରେ 675କୁ ମଲ୍ଟିପ୍ଲାଏ କଲେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ପିଲାମାନେ, ଆପଣମାନେ କ'ଣ କରିବେ? ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ 675କୁ ମୁଁ ଆଗେ ତାର ଯଦି ଫ୍ୟାକ୍ଟର କାଢ଼ିବି, କେମିତି କାଢ଼ିବି? ପ୍ରଥମେ ତିନି ଦେଇଦେବି। 675 କାଢ଼ିଲେ କେତେ ହେଇଯିବ? 225, ହଁ ନା ନାହିଁ? ପୁଣି ଯଦି ଆହୁରି ତାକୁ କାଢ଼ିବା ପାଇଁ ଚାହିଁବି, ପୁଣି ତିନି ଦେଇଦେଲି, ତିନି ସତା 21, ତିନି ପଞ୍ଚା 15। ପୁଣି ତିନି ଦେଇଦେଲେ 15 ତିରି 75, ହଁ ନା? ସରି, 25 ତିରି 75। ଏବେ ପାଞ୍ଚ ଦେଇଦେଲେ ପାଞ୍ଚ ପଞ୍ଚା 25। ତାମାନେ ଏବେ 675 କି ମୁଁ କେତେ ଲେଖିପାରିବି? କେତୁଟା ତିନି? ତିନିଟା ତିନି। ତାମାନେ ଇଏ ଗୋଟେ ପରଫେକ୍ଟ କ୍ୟୁବ୍ ନା? ତିନିର କ୍ୟୁବ୍ ଇଏ ତ ପରଫେକ୍ଟ ଅଛି। ଗୁଣନ ପାଞ୍ଚ ପିଲାମାନେ କେତୁଟା ଅଛି? ଦୁଇଟା ପାଞ୍ଚ। ଏଠି ଅଛି ପାଞ୍ଚର ସ୍କୋୟାର, ଦୁଇଟା ପାଞ୍ଚ। ତେଣୁ ପରଫେକ୍ଟ କ୍ୟୁବ୍ କରିବା ପାଇଁ ହେଲେ ଇଏ ତ ତିନିଟା ଅଛି, ତେଣୁ ପାଞ୍ଚର ଆଉ ଗୋଟେ ପାଞ୍ଚ ଦରକାର। ତେଣୁ ଏଇଠି ଯଦି ମୁଁ ଗୋଟେ ପାଞ୍ଚ ଗୁଣିଦେବି, ତାହେଲେ ପାଞ୍ଚ ତିନିଟା ହେଇଯିବ, ହେଲେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ତେଣୁ ଅପସନରେ ଥିଲା ନା ପାଞ୍ଚ? ତେଣୁ 675 ଆପଣ ପାଞ୍ଚ ଗୁଣିକି ଦେଖନ୍ତୁ, ଗୋଟେ କ'ଣ ହେବ ଆପଣଙ୍କର? ସେଇଟା ପରଫେକ୍ଟ କ୍ୟୁବ୍ ହେବ, ଯେଉଁଟାକି ଲିଷ୍ଟ ନମ୍ବର କହିଥିଲା ଗୁଣନ କରିବା ପାଇଁ। ବୁଝିହେଲା ପିଲାମାନେ? 675 କି ଆପଣ ପାଞ୍ଚରେ ଗୁଣିଦେଲେ କେତେ ହେବ? 3375। ଆପଣ ସେଇଟା କରିକି ଦେଖନ୍ତୁ, 3375ରେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନଟା ଦେଖନ୍ତୁ, find the HCF of 2/3, 6/8, 7/12, 2/5। ପିଲାମାନେ, ମୁଁ ଆପଣଙ୍କର HCF LCM ରେ ଦୁଇଟା class already concept with trick question କରିଛି। ଆପଣମାନେ ଯାଇକି ମୋ ପ୍ଲେ ଲିଷ୍ଟରେ ମ୍ୟାଥ୍ କ୍ଲାସ୍ ଦେଖିପାରିବେ, ପୁରା କ୍ଲିୟର ହେଇଯିବେ। ଏଇଠି ତଥାପି କହିଦେଉଛି, ଯେତେବେଳେ ଫ୍ରାକ୍ସନର HCF ପଚାରେ, ଆପଣମାନେ ଫର୍ମୁଲା ଜାଣିଥିବେ। ଫ୍ରାକ୍ସନର HCF କାଢ଼ିବାର ଫର୍ମୁଲା କ'ଣ ନା ନ୍ୟୁମେରେଟର ମାନେ ଲବ, ଏଇ ଉପରଟାକୁ କୁହାଯାଏ ନ୍ୟୁମେରେଟର, ତଳକୁ କୁହାଯାଏ ପିଲାମାନେ ଡିନୋମିନେଟର, ହର। ଲବ ମାନଙ୍କର ଯୋଉଟା ପଚାରିଥିବ, ଗସାଗୁ କାଢ଼ିବା numerator, HCF of numerator, okay, divided by LCM of denominator। ତଳ ମାନଙ୍କର କ'ଣ କାଢ଼ିବା?
ତଳମାନଙ୍କର ଲସାଗୁ, ଉପରମାନଙ୍କର ଗସାଗୁ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିଥିଲି, ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆପଣ ଏଠି ଯଦି ଡାଇରେକ୍ଟ କାଢ଼ିଦେବେ, ଆନ୍ସର ଭୁଲ ପାଇବେ। କାହିଁକି? ପ୍ରଥମେ ଷ୍ଟେପ୍ ହେଲା, ବହୁତ ଜାଗାରେ ବହୁ ବହିରେ ଆପଣମାନେ ଦେଖିବେ ଡାଇରେକ୍ଟ ଏଇଟା ଲେଖିଦେଇଥିବ, HCF of numerator by LCM of denominator। କିନ୍ତୁ ଏଇଟା ତାର ପ୍ରୋସେସ୍ ନୁହେଁ। ଆପଣମାନେ ଚେକ୍ କରିକି ଦେଖିବେ। ପ୍ରଥମେ ଇଏ ଭଗ୍ନାଂଶକୁ ଯାହା ଦେଇଛି ତାକୁ ସିମ୍ପ୍ଲିଫାଏ କରିବେ, ମାନେ ଲୋଏଷ୍ଟ ଫର୍ମକୁ ଆଣିବେ। ଇଏ ତ 2/3 ରହିବ, ଆଉ ଛୋଟ ହେଇପାରିବନି। ଏଇ 6/8ଟା କାଟିଦେଲେ 2 ତିରି 6, 2 ଚଉ 8। ପିଲାମାନେ, ଏକୁ ମୁଁ ଲୋଏଷ୍ଟ ଫର୍ମକୁ ଆଣିଲି। ଇଏ ତ କଟିବନି, କାରଣ ଇଏ ସବୁ 7 ହେଲା ଗୋଟେ ମୌଳିକ ସଂଖ୍ୟା, ଇଏ କଟିବ ନାହିଁ। ବାସ୍, ଏବେ ଆପଣ କ'ଣ କରିବେ? HCF of ନ୍ୟୁମେରେଟର, ଉପର ମାନଙ୍କର କ'ଣ କାଢ଼ିବେ? ଗସାଗୁ କାଢ଼ିବେ। 2 3 7 2ର ଗସାଗୁ କାଢ଼ିଲେ ପିଲାମାନେ 1 ଆସିବ, କାରଣ ଗସାଗୁ ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଏମାନଙ୍କ ଭିତରେ କମନ୍ ଫ୍ୟାକ୍ଟର 1 ହିଁ ମିଳିବ। 3 4 12 5ର ଲସାଗୁ କାଢ଼ିବେ, ମାନେ LCM, lowest common multiples। 3 4 12 5ର ଆପଣ ଲସାଗୁ କାଢ଼ିଲେ କେତେ ପାଇବେ? 60 ପାଇବେ। ତେଣୁ ଏଇଟା ହେଲା ଆପଣଙ୍କର ଏ ସମସ୍ତ ଭଗ୍ନାଂଶର କ'ଣ? ଗସାଗୁ, HCF, highest common factor, ଓଡ଼ିଆରେ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିଗଲା ପିଲାମାନେ? ଏଇ ଯେଉଁ ଷ୍ଟେପଟାକୁ ମନେ ରଖିଥିବେ, ସିମ୍ପ୍ଲିଫାଏ କଲା ପରେ ତାପରେ ଯାଇକି କାଢ଼ିବେ, କେବେ ବି ସେମିତି କରିବେ ନାହିଁ। ଧରନ୍ତୁ ଏଇଠି ଗୋଟେ 7/12 ଜାଗାରେ ଆପଣଙ୍କୁ ଏମିତି ଲେଖିଥାନ୍ତା, 72 ବାଇ ଆପଣଙ୍କୁ ଏଇଠି 24/72 ଏଇଭଳିଆ ଦେଇଛି। ଆପଣ ଆଗେ ତାକୁ ଫ୍ରାକ୍ସନକୁ ଛୋଟ କରିବେ। 24 1 ଯା 24, 24 3 ଯା, ଏଇଟା ହେଲା। ତାପରେ ଆପଣ ଯାହା କରିବେ। ବୁଝିଗଲା ପିଲାମାନେ? ଭଲ ଲାଗିଲା ଯଦି ଆଜିର ଏଇ କ୍ୱେଶ୍ଚନ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଏପର୍ଯ୍ୟନ୍ତ ବି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁରା ଡିଟେଲ୍ସ ଆପଣ କ'ଣ ପାଇବା ପାଇଁ, କ୍ଲାସ୍ କରିବା ପାଇଁ, ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଡିଟେଲ୍ସ ଜାଣିବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ ଏବଂ ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବେଷ୍ଟ ଅଫ୍ ଲକ୍।